ପବନର ତାଳେ ତାଳେ, ପବନର ତାଳେ ତାଳେ, ଆମ ମନ ନାଚି ଯା, ଆମ ପାଦ ନାଚି ଯା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ସାର୍, ମୁଁ ଭଲ ପାଠ ପଢି IPS officer ହେବାକୁ ଚାହୁଁଛି।
ଭଲ ପାଠ ପଢି ଭଲ IAS ହେଇକି ନିସ୍ୱାର୍ଥପର ସେବା କରିବାକୁ ଚାହୁଁଛି।
Very good, all the best.
ମୁଁ ଭାବୁଥିଲି ଯେ ମୁଁ ଜଣେ ସଫଳ ବୈଜ୍ଞାନିକ ହୋଇପାରିବି ନାହିଁ। ଆମ ସ୍କୁଲ 5Tରେ ରୂପାନ୍ତରିତ ହେଲା ପରେ ମୁଁ ନିଶ୍ଚୟ ଜଣେ ସଫଳ ବୈଜ୍ଞାନିକ ହୋଇପାରିବି।
ମୋ ସ୍ୱପ୍ନ ଥିଲା ଜଣେ ଫୁଟବଲ ଖେଳାଳି ହେବା ପାଇଁ। ମୋତେ ଲାଗୁଛି ମୋର ଏ ସ୍ୱପ୍ନ ପୂରଣ ହେଇପାରିବ, କାରଣ ଏବେ ଆମ ସ୍କୁଲ ବହୁତ ପରିବର୍ତ୍ତନ ହେଇଯାଇଛି।
ଖେଳ ପ୍ରତି ମୋର ବହୁତ ଆଗ୍ରହ ଅଛି। ମୁଁ ଆମ ସ୍କୁଲର ଖୋଖୋ ଖେଳାଳି। ମୁଁ ଓଡ଼ିଶାର ଓ ଭାରତର ନାମ ରଖିବି। ମୁଁ ବି ଦିନେ ଅଲିମ୍ପିକ ଯାଇ ଗୋଲ୍ଡ ମେଡାଲ ଆଣିବି।
ଆମ ସ୍କୁଲ 5Tରେ ରୂପାନ୍ତରୀକରଣ ଲାଗି ଏତେ ସୁନ୍ଦର ଦିଶୁଛି। ପିଲାମାନଙ୍କୁ ଭଲ ପାଠ ପଢିବା ପାଇଁ ସୁନ୍ଦର ପରିବେଶଟା ହେଇଛି।
ଯେମିତିକି ଆମେ ସ୍ୱପ୍ନରେ ଭାବିନଥିଲୁ ଆମ ପାଖରେ ଏମିତି ସୁନ୍ଦର ସ୍କୁଲ ହେବ, ଆମେ ସ୍କୁଲ ଆସିବୁ।
ଆଗରୁ ବହିରୁ ଖାଲି ଚିତ୍ର ଦେଖି ପାଠ ପଢୁଥିଲେ, ଏବେ ଆମେମାନେ ସ୍ମାର୍ଟ ଟିଭି ଏବଂ ନେଟୱାର୍କ ଦ୍ୱାରା ବହୁତ କିଛି ନୂଆ ନୂଆ ଜିନିଷ ଜାଣିପାରୁଛୁ।
ପୁରୁଣା ସ୍କୁଲରେ ବ୍ଲାକ୍ ବୋର୍ଡ ଥିଲା, ଏଠି ଆମେ ପ୍ରୋଜେକ୍ଟରରେ ପଢିବୁ, ଆଉ ବ୍ଲାକ୍ ବୋର୍ଡରେ ପଢିବୁ ନାହିଁ।
ଇ ଲାଇବ୍ରେରୀ ଅର୍ଥାତ୍ ଅନଲାଇନ୍ ମାଧ୍ୟମରେ ଅସଂଖ୍ୟ ବହିର ସମାହାରକୁ ଆମେ ଇ ଲାଇବ୍ରେରୀ କହିଥାଉ।
ଆମେ ବହିମାନଙ୍କୁ ଡିଜିଟାଲ ମାଧ୍ୟମରେ ପଢ଼ି ପାରୁଛୁ।
ଗୋଟେ କ୍ଲିକ୍ ମାଧ୍ୟମରେ ସେମାନେ ସବୁ ପଢ଼ାପଢ଼ି କରିପାରୁଛନ୍ତି।
ଆଷ୍ଟ୍ରୋନୋମି ଲ୍ୟାବ୍ ଗୋଟେ ନୂଆ ଭାବରେ ପ୍ରତିଷ୍ଠା କରାଗଲା, ଯୋଉଟାକି ପିଲାମାନେ ଜ୍ୟୋତିର୍ମଣ୍ଡଳ ବିଷୟରେ ଜ୍ଞାନ ଆହରଣ କରିପାରୁଛନ୍ତି।
ଟିଭିରେ ଯେମିତି ଲାଭ ଦେଖୁଥିଲି, ଏବେ ମୁଁ ମୋ ସ୍କୁଲରେ ମଧ୍ୟ ସେମିତି ଲାଭ ଦେଖୁଅଛି।
ପାଠପଢ଼ା ସହିତ ଆମ ପିଲାମାନଙ୍କ ପାଇଁ ବିଭିନ୍ନ କୋ କାରିକୁଲାର ଆକ୍ଟିଭିଟିଜ ପାଇଁ ବ୍ୟବସ୍ଥା ହେଇଛି।
ଖେଳ, ନାଚ, ଗୀତର ସମସ୍ତ ପ୍ରକାର ଉନ୍ନତି ସାଧିତ ହୋଇପାରୁଛି।
ଝିଅ ଓ ପୁଅଙ୍କ ଲାଗି ୱାସରୁମ୍ସ ବି ଅଲଗା ଅଲଗା କରାହେଇଛି। ଆମମାନଙ୍କ ପାଇଁ ଆମ ସ୍କୁଲରେ ଏକ୍ୱାଗାର୍ଡ ପିଇବା ପାଣି ବି ବ୍ୟବସ୍ଥା କରା ଦିଆଯାଇଛି।
ପିଲାମାନଙ୍କ ପାଇଁ ଆମ ସ୍କୁଲଟା ତ ଗୋଟେ ଡ୍ରିମ୍ ସ୍କୁଲ ପାଲଟି ଯାଇଛି। ପିଲାମାନେ ବହୁତ ଖୁସିରେ ସ୍କୁଲ ଆସୁଛନ୍ତି।
ସରକାରଙ୍କ ଦ୍ୱାରା ବିଦ୍ୟାଳୟ ନାମରେ ପଟ୍ଟାଟା ପ୍ରଦାନ କରାଯାଇଛି। ଜମିର ମାଲିକ ବିଦ୍ୟାଳୟ ନିଜେ।
ସ୍କୁଲ ରାସ୍ତା ବଢିଆ ତିଆରି ହେବାରୁ ପିଲାମାନେ ଆରାମରେ ସ୍କୁଲକୁ ପହଞ୍ଚି ପାରୁଛନ୍ତି।
ଇଣ୍ଟରନେଟର କନେକ୍ସନ ମଧ୍ୟ ଆମ ସ୍କୁଲକୁ ପଳେଇ ଆସିଛି।
ବିଦ୍ୟୁତୀକରଣ ସରକାର ଦାୟିତ୍ୱ ନେଇଛନ୍ତି।
ଆମ ସ୍କୁଲର ଏତେ ଟ୍ରାନ୍ସଫର୍ମେସନ ହେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବକୁ ଆମ ତରଫରୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛି।
ଆମର ଏଇ ଯୋଉ ସ୍ୱପ୍ନ ସବୁ ସାକାର ହେଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ହୃଦୟଭରା କୃତଜ୍ଞତା ଜ୍ଞାପନ କରୁଛୁ।
5T high school ଟ୍ରାନ୍ସଫର୍ମେସନରେ ଆଜି କୋରାପୁଟ ଜିଲ୍ଲାର ମୋଟ 58ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସ୍ୱପ୍ନକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ।